ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଆଜି ପବିତ୍ର ମହାଶିବରାତ୍ରି, ଦେବଦେବ ମହାଦେବଙ୍କ ଆରାଧନାର ଦିନ। ମାନସିକଧାରୀମାନେ ଜାଗର ଜାଳି ପ୍ରଭୁଙ୍କର କରିବେ ଆରାଧନା। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ସାରା ରାଜ୍ୟର ସମସ୍ତ ଶୈବପୀଠ। ଦେବଦେବ ମହାଦେବଙ୍କ ଆରାଧନା ପାଇଁ ସବୁଠି ଗହଳି ଚହଳି। ଜାଗର ପାଇଁ ଏକାମ୍ର କ୍ଷେତ୍ର ମଧ୍ୟ ପ୍ରସ୍ତୁତ ଥିବାବେଳେ ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ଲାଗିଛି ଭକ୍ତଙ୍କର ଗହଳି। ନୀତି ନିର୍ଘଣ୍ଟ ଅନୁଯାୟୀ ଭୋରରୁ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲାଯାଇ ଅନୁଷ୍ଠିତ ହୋଇଛି ଚାରି ପୂଜା। ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସାହାଣମେଲା ଦର୍ଶନ ଚାଲିବ। ରାତି 10ଟାରେ ଉଠିବ ମହାଦୀପ। ଦର୍ଶନ ଓ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ବ୍ୟାପକ ପୁଲିସ ମୁତୟନ ସହ ସିସିଟିଭି କ୍ୟାମେରା ମଧ୍ୟ ବ୍ୟବସ୍ଥା ହୋଇଛି। ଭିଡ଼କୁ ରୋକିବା ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଲାଗୁ କରିଛି କମିଶନରେଟ୍ ପୁଲିସ। ତ ଇଏ ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି। ସକାଳୁ ଭକ୍ତମାନଙ୍କର ଗହଳି ଲାଗିଛି। ରାଜ୍ୟର ପ୍ରମୁଖ ଶୈବପୀଠ ମଧ୍ୟରେ ସର୍ବଶ୍ରେଷ୍ଠ ପୀଠ ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର। ଏକାମ୍ର କ୍ଷେତ୍ରରେ ପ୍ରସିଦ୍ଧ ଶୈବପୀଠରେ ହଜାର ହଜାର ଭକ୍ତଙ୍କର ଗହଳି। ଆଜି ମହାଦୀପ ଉଠିବା ପର୍ଯ୍ୟନ୍ତ ଭକ୍ତମାନଙ୍କର ଏଇଭଳି ଗହଳି ଲାଗି ରହିବ ଏବଂ ଦିନ 11ଟା ପର୍ଯ୍ୟନ୍ତ ଆଜି ରହିଛି ସାହାଣମେଲା ଦର୍ଶନ। ତେଣୁ ଭୋରରୁ ଭକ୍ତମାନେ ଫୁଲ ପୁଷ୍ପ ନୈବେଦ୍ୟ ସହ ଭିଡ଼ ଲଗାଇଛନ୍ତି। ମନ୍ଦିର ପରିସରରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଲିଙ୍ଗରାଜ ମନ୍ଦିରରେ। ତ ବର୍ତ୍ତମାନ କିଭଳି ରହିଛି ଲିଙ୍ଗରାଜ ମନ୍ଦିରର ପରିବେଶ, ଅଧିକ ସୂଚନା ପାଇଁ ଆମ ସହିତ ମନ୍ଦିର ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ କିଭଳି ରହିଛି ପରିବେଶ ବର୍ତ୍ତମାନ ଦେଖୁଛନ୍ତି ଏବଂ ଆଜିର କ'ଣ ରହିଛି ନୀତିକାନ୍ତି ମହାପ୍ରଭୁଙ୍କର?
ହଁ ଦେଖନ୍ତୁ, ଯେତେବେଳେ ମନ୍ଦିର ଭୋର 3ଟାରେ ଖୋଲା ଯାଇଥିଲା, ତାପରେ ମଙ୍ଗଳ ଆଳତୀ ଅବକାଶ ସହିତ ବିଭିନ୍ନ ନୀତିକାନ୍ତି କରାଯାଇଥିଲା। ତା ପରଠୁ ହିଁ ଆରମ୍ଭ ହେଇଯାଇଛି ସାହାଣ ମେଲା ଦର୍ଶନ ଆରମ୍ଭ ହେଇଯାଇଛି। ଆପଣ ଦେଖିପାରୁଥିବେ ଭକ୍ତମାନେ ଲମ୍ବା ଧାଡ଼ି ବାନ୍ଧିକି ଅପେକ୍ଷା କରି ରହିଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ। ଆଉ ଗୋଟେ ଜିନିଷ ରହୁଛି, ଆଜି ଦିନରେ ଯୋଉ ମାନସିକ ଧାରୀମାନେ ଅଛନ୍ତି, ମହା ମନ୍ଦିର ଚୂଡ଼ାରେ ଯୋଉ ପତାକା ବାନ୍ଧିବାର ଯୋଉ ପରମ୍ପରା ରହିଛି ସେଇଟା ମଧ୍ୟ ବର୍ତ୍ତମାନ ଚାଲିଛି। ଯୋଉ ଶ୍ରଦ୍ଧାଳୁମାନେ ମାନସିକ କରିଥିଲେ ବା ମହାପ୍ରଭୁଙ୍କ ପାଖରେ ପତାକା ଚଢ଼େଇବା ପାଇଁ ଦେଇଛନ୍ତି, ତ ସେଇଟା ବର୍ତ୍ତମାନ ସେ କାର୍ଯ୍ୟ ମଧ୍ୟ ଚାଲିଛି। ଆଉ ଏଇଭଳି ଭାବେ ଚାଲିଛି, ଯୋଉ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଆସିକି ଉପସ୍ଥିତ ରହିଛନ୍ତି ଆଉ ଧାଡ଼ି ବାନ୍ଧିକି ଅପେକ୍ଷା କରି ରହିଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ। ବର୍ତ୍ତମାନ କଣ ନୀତିକାନ୍ତି ଚାଲିଛି ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିର ପୂଜକ। କଣ କହିବେ, ଆଜି ଯେତେବେଳେ ଖୋଲା ଯାଇଥିଲା 3ଟାରେ ମନ୍ଦିର ଖୋଲା ଯାଇ ବର୍ତ୍ତମାନ ସାହାନ ମେଲା ଦର୍ଶନ ଚାଲିଛି, କଣ ରହିଛି ଆଜି ଦିନ ତମାମର ପୂଜାବିଧି?
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ଜାଗର ଯାତ୍ରାର ଯେଉଁ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଥିଲା, ସକାଳ 3ଟାରେ ଦ୍ୱାର ଫିଟା ଯାଇଥିଲା। ମଙ୍ଗଳ ଆଳତୀ ସରି, ଅବକାଶ ସରି 3:30ରୁ ସାହାଣ ମେଳା ଦର୍ଶନ ଚାଲିଛି। ସାହାଣ ମେଳା ଦର୍ଶନ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। 11ଟାରେ ସାହାଣ ମେଳା ଦର୍ଶନ ସରିଲା ପରେ 1 ଘଣ୍ଟା ପାଇଁ ମନ୍ଦିର ଦ୍ୱାର ବନ୍ଦ ରହିବ। ମୁଖ୍ୟ ଦ୍ୱାର ନୁହଁ, ମନ୍ଦିର ଭିତର ଦ୍ୱାରଟି ବନ୍ଦ ରହିବ। ଯେଉଁ ସଫାସଫି ଚାଲିବ, ଭିତରେ ଯେଉଁ ଫୁଲ ବେଲପତ୍ର ଥିବ ସଫାସଫି ଚାଲିବ। ତାପରେ ମହାପ୍ରଭୁଙ୍କ ଯେଉଁ ଅନ୍ୟାନ୍ୟ ନୀତିକାନ୍ତି ରହିଛି ସବୁ ସ୍ନାନ ମେଳା, ମହାସ୍ନାନ ପୂଜା ହେବ, ସୂର୍ଯ୍ୟ ପୂଜା ହେବ, ଦ୍ୱାରପାଳ ପୂଜା ହେବେ, ମହାପ୍ରଭୁଙ୍କ ବେଶ ହେବ ଏବଂ ତାପରେ ସକାଳ ଧୂପ ହେବ। ସକାଳ ଧୂପ ସରିଲା ପରେ ଅବଢ଼ା ବାହାରିବ। ସକାଳ ଧୂପ ସରିଲା ପରେ ଠାକୁରାଣୀଙ୍କ ସକାଳ ଧୂପ, ଦେନ୍ ଭୋଗମଣ୍ଡପ ହେବ। ଭୋଗମଣ୍ଡପ ସରିଲା ପରେ ପୁଣି ଆଉଥରେ 1 ଘଣ୍ଟା ପାଇଁ ସାହାଣ ମେଳା ଦର୍ଶନ ଦିଆଯିବ। ତାପରେ ଯେଉଁ ଅନ୍ୟାନ୍ୟ ନୀତିକାନ୍ତି ରହିଛି, ବଲ୍ଲଭ ଦୀପ ଧୂପ ସରି ସନ୍ଧ୍ୟା ଧୂପ ହେବ ଏବଂ ସନ୍ଧ୍ୟା ଧୂପ ସରିଲା ପରେ ମନ୍ଦିରକୁ ମହାଦୀପ ଉଠିବ।
ତ ନିହାତି ଭାବେ ଯୋଉଟା ଦିନ ତମାମ ନୀତିକାନ୍ତି ରହିଛି, କିନ୍ତୁ ଆମେ ଆଜି ଯଦି ଦେଖିବା ମହାଶିବରାତ୍ରିରେ ଯୋଉ ହରିହର ଭେଟ ଗୋଟେ ମୁଖ୍ୟ ପୂଜା ଥାଏ, ସେଇଟା କେତେବେଳେ ହବ, କଣ ତା ପାଇଁ ରହିଛି ସମୟ?
ମହାଦୀପ ଉଠି ସାରିଲା ପରେ ଚାରିପ୍ରହର ପୂଜାଟି ହେଉଛି ମହାଶିବରାତ୍ରିର ମୁଖ୍ୟ ପୂଜା। ସେଇ ଚାରିପ୍ରହର ପୂଜା ସରିଲା ପରେ ହରି ଏବଂ ହରଙ୍କର ମିଳନ ହୁଏ ଏଇ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ସମ୍ମୁଖରେ। ତ ସେଇଟା ହେଲା ବେଳକୁ ପ୍ରାୟ ଆମର ଭୋର 3:30ରୁ 4ଟା ବାଜିଯାଏ।
ତ ଯେମିତି ଆପଣ ଶୁଣୁଥିଲେ ଯେ ଭୋର 3:30ରୁ 4ଟା ହେଇଯିବ ଏଇ ଯୋଉ ହରିହର ଭେଟ କରାଯାଏ, ଯୋଉଟା କି ଆଜି ମହାଶିବରାତ୍ରିର ମୁଖ୍ୟ ପୂଜା ରହିଛି। ସେଇଟା ଯେତେବେଳେ ରାତି 10ଟାରେ ନୀତି ନିର୍ଘଣ୍ଟ ହେଇଛି, ରାତି 10ଟାରେ ମହାଦୀପ ଉଠିବ ଆଉ ତାପରେ ହିଁ ଯୋଉ ହରିହର ଭେଟ କରାଯିବ ବା ଚାରି ପହର ପୂଜା ରହିଛି ସେଇଟା କରାଯିବ। ତ ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ରହିଛନ୍ତି, ଦର୍ଶନ ପାଇଁ ଆସିଛନ୍ତି। କଣ କହିବେ, ଆପଣ କେତେବେଳୁ ଆସିଲେଣି ଆଉ ଅପେକ୍ଷା କରି ରହିଛନ୍ତି?
ରାତି 4ଟାରୁ ଆମେ ଆସି ଲାଇନରେ ଅଛୁ। ଆଉ ମାନେ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଯେ ଭଗବାନଙ୍କୁ ଦର୍ଶନ କରିବେ। ଆଜି ଭଳି ଦିନରେ ଦର୍ଶନ କଲେ ସମସ୍ତଙ୍କ ମନରେ ବିଶ୍ୱାସ ରହିଛି ଯେ ପୁଣ୍ୟ ମିଳିଥାଏ। ସେଥିପାଇଁ ଭକ୍ତଙ୍କ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ଆଉ ଦର୍ଶନ କରିକି ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ ସମସ୍ତଙ୍କର ଇଚ୍ଛା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଆମେ ଏଇ ଭଗବାନଙ୍କ ପାଖରେ
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ସମସ୍ତେ ଆସିଛନ୍ତି ଦର୍ଶନ କରିବାକୁ। ଯେମିତି ଆପଣ ଶୁଣୁଥିଲେ କି ଭୋର 3ଟାରୁ କିଏ ଆସିଛନ୍ତି, କିଏ 4ଟାରୁ ଆସିଛନ୍ତି। ଆପଣ କଣ କହିବେ, ଆପଣ କେତେବେଳୁ ଆସିଛନ୍ତି ଆଜି ମନ୍ଦିର ଦର୍ଶନ ପାଇଁ?
ମୁଁ 4ଟା ବେଲା ଆସିଛି।
ଆଜି ଦର୍ଶନ ପାଇଁ ଏତେ ସମୟ ଅପେକ୍ଷା କରିଛନ୍ତି, କିଛି କଷ୍ଟ ଲାଗୁଛି ନା ଭଗବାନଙ୍କ ଦର୍ଶନ ପାଇଁ ମନ ପ୍ରସନ୍ନ ରହିଛି?
ମନ ବହୁତ ପ୍ରସନ୍ନ, କଷ୍ଟ କିଛି ନାହିଁ। ପ୍ରଭୁଙ୍କର ପାଖରେ ମୋର ପ୍ରାର୍ଥନା, ସବୁ ଆଜି ସୁଖୀ ଭବନ୍ତୁ, ସବୁ ଆଜି ଭଲରେ ମାନେ ଦର୍ଶନ କରନ୍ତୁ। और ଏଇ ସମସ୍ତ ସାମାଜିକ ଜୀବନରେ ଯେତିକି ସମସ୍ତ ଦୁଃଖ କଷ୍ଟ ଆଜି ନିବାରଣ ହଉ।
କେବଳ ପରିବାର ନୁହେଁ, ସମାଜର ମଧ୍ୟ ଦୁଃଖ କଷ୍ଟ ନିବାରଣ ହେଉ, ତ ସେଇ କାମନା କରିଛନ୍ତି। ଆପଣ କଣ କହିବେ, କେତେବେଳୁ ଆସିଲେଣି, ବର୍ତ୍ତମାନ ଯାଉଛନ୍ତି?
4:30 ବେଳୁ ଆସିଲୁଣୁ, ଏବେ ପର୍ଯ୍ୟନ୍ତ ଆହୁରି କେତେ ସମୟ ଲାଗିବ ଜାଣିନୁ। ଆଉ ଓଁ ନମଃ ଶିବାୟଙ୍କର ଯାହା ଇଚ୍ଛା ଥିବ ସେଇ ଅନୁସାରେ ହବ। ଆଉ ପୁରା କାଷ୍ଠା ଉପବାସ ଅଛୁ।
ଆଜି କଣ ଉପବାସ କରିଛନ୍ତି? ତ କଣ କହିବେ, ଦିନ ତମାମ ପୁରା ମନ୍ଦିରରେ
କାଟିବାର ଅଛି ତ ଯାହା ହଉ, ଠାକୁରଙ୍କ ଯାହା ରହିବ ଆମ ଉପରେ ଆଶୀର୍ବାଦ ସେଇ ଅନୁସାରେ ହବ। ଚାହିଁଛୁ ତ ନିର୍ଜଳା ଉପବାସ କରିବା ପାଇଁ। ଆଉ
ନିଶ୍ଚିତ ରୂପେ ଶୁଭଲକ୍ଷ୍ମୀ, ସମସ୍ତଙ୍କ ମନରେ ଭକ୍ତି ଏବଂ ସମସ୍ତେ ଆସିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ। ଭୋରରୁ ସମସ୍ତେ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି କଥା ହେଉଥିଲେ ଭକ୍ତମାନଙ୍କ ସହିତ। ଶୁଭଲକ୍ଷ୍ମୀ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଯିବା କଟକ। କଟକର ଅମରେଶ୍ୱର ମନ୍ଦିର ଏକ ପ୍ରସିଦ୍ଧ ମନ୍ଦିର, ଶୈବପୀଠ। ସେଠି ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଅମରେଶ୍ୱର ମନ୍ଦିରରେ ବର୍ତ୍ତମାନ କ'ଣ ରହିଛି ଦୃଶ୍ୟ, କିଭଳି ପରିବେଶ ରହିଛି?
ଦେଖନ୍ତୁ ଶକ୍ତି ସାଇ, ଆମେ ତ କିଛି ସମୟ ତଳେ ଅମରେଶ୍ୱର ମନ୍ଦିରର ପୁରା ଦୃଶ୍ୟ ଦେଖାଉଥିଲେ। ଯେତିକି ଯେତିକି ସମୟ ଗଡ଼ୁଛି ଭିଡ଼ ସେତିକି ବଢ଼ୁଛି। ଭକ୍ତମାନେ ଲମ୍ବା ଧାଡ଼ି ଲଗେଇ ସମସ୍ତେ ଦର୍ଶନ ଅପେକ୍ଷାରେ ବା ଆଶା ନେଇକି ଆସିଛନ୍ତି। ବହୁତ ପୁରାତନ ବା ବୟସ୍କ ପୂଜକ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଶିବରାତ୍ରି ଯେଉଁମାନେ ଭକ୍ତମାନେ ଆସନ୍ତି, କ'ଣ ଆଶା ନେଇକି ଆସନ୍ତି?
ଶିବରାତ୍ରିରେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଦୀପ ଜଳାନ୍ତି ଏବଂ ଶିବଙ୍କ ଉପରେ ଟିକେ ପାଣି ଢାଳି ପୂଜା କରିକି ଯାଆନ୍ତି। ବର୍ଷକୁ ଥରେ ନିଶ୍ଚୟ ଯେଉଁ ଭକ୍ତ କେବେ ବି ଆସନ୍ତି ନାହିଁ, କିନ୍ତୁ ଶିବରାତ୍ରି ଆସନ୍ତି। ଆଉ ଯେଉଁ ଦୀପଟି ମହାଦୀପ ଉଠେ, ସେ ଦୀପ ଶିବଙ୍କର ଚେତ ଅବସ୍ଥା ଆସିଲା ପରେ ଯେଉଁ ଦୀପଟି ଜଳେ ତା ନାଁ ମହାଦୀପ। ଏମିତି ତ ପ୍ରତ୍ୟେକ ଦିନ ଦୀପ ଜଳେ, କିନ୍ତୁ ତା ନାଁ ହେଉଛି ମହାଦୀପ।
ଶିବ କୃପା କେବେ ଭକ୍ତଙ୍କୁ ମିଳିବା ବା ଆପଣଙ୍କର?
ହଁ, ମନସ୍କାମନା ଲୋକଙ୍କର ପୂର୍ଣ୍ଣ ହୁଏ। ପୂର୍ଣ୍ଣ ନହେଲେ ଲୋକ କ'ଣ ଆସିବେ? ଲୋକ ନିଶ୍ଚୟ କ'ଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ସେଥିପାଇଁ ଆସନ୍ତି।
ଦର୍ଶନ ସାରିଲଣି?
ନାଇଁ ଆଜ୍ଞା, ଆସିଛି ଅବିକା ଦର୍ଶନ।
ଭିଡ଼ ଦେଖିକି କ'ଣ ଆଶା ରଖିଛ?
ସବୁ ବର୍ଷ ତ ଭିଡ଼ ହୁଏ, ଯେହେତୁ ଭଲ ହବ। ଆଉ ଏଇଥର ଆମର ଶିବରାତ୍ରି। ଆଉ
ନିଶ୍ଚିତ ଭାବରେ। ମା, ପୂଜା ସାରିଲେଣି ନା ନାହିଁ?
ଆଜ୍ଞା।
କ'ଣ କେମିତି ଦର୍ଶନ ରହିଲା?
ବଢିଆ ଦର୍ଶନ, ଏ ବର୍ଷ ଶୃଙ୍ଖଳିତ ଦର୍ଶନ, ଭଲ ଲାଗିଲା। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଭଲ ଅଛି ସବୁ।
ଉପବାସ କରିଛନ୍ତି ନା ନାହିଁ?
ଆଜ୍ଞା।
କ'ଣ ଆଶା ରଖିଛନ୍ତି?
କଣ, ଠାକୁର ଜନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ
ଆଜ୍ଞା, ନିଶ୍ଚିତ ଭାବରେ ଶକ୍ତି ସାଇ, ଅତ୍ୟନ୍ତ ହସ ହସ ମୁହଁରେ ଭକ୍ତ କହୁଛି ଯେ ସେ ଧାଡ଼ି ବାନ୍ଧି ଗଲେ ବି ଅତି ଶୃଙ୍ଖଳିତ ଦର୍ଶନ ଆଜି ରହୁଛି। ଅମରେଶ୍ୱର ମନ୍ଦିର ପାତାଳ ଫୁଟା ଶୈବ ପୀଠ ବୋଲି ସମସ୍ତେ କହନ୍ତି ଏବଂ ଯେହେତୁ ବର୍ଷ ସାରା ବୁଡ଼ିକି ରହନ୍ତି ଏଠି ଶିବ ଏବଂ ମହାପ୍ରଭୁ ଶିବ, ଏବଂ ଆଜି ଗୋଟିଏ ଦିନରେ ସେ ଯେହେତୁ ଏକାଦଶୀରେ ତାଙ୍କର ଯେଉଁ ପଙ୍କ ଉଦ୍ଧାର ଏକାଦଶୀରେ ତାଙ୍କୁ କଢ଼ାଯାଇଛି ଏବଂ ଆଜି ଟିକେ ଦର୍ଶନ ସମସ୍ତେ ପାଉଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି।
ଯେ ଏଇ ମନ୍ଦିରରେ ମୁଁ ଲମ୍ବା ଧାଡ଼ି ଲଗେଇ ବର୍ତ୍ତମାନ ଦର୍ଶନ କରିବି। ପୁଣି ଯେତେବେଳେ ଶକ୍ତିଶାଳୀ ଅପରାହ୍ନ ଆସିଯିବ 4ଟା ବେଳୁ ଏଠି ସମସ୍ତେ ଧାଡ଼ି ବାନ୍ଧି ପ୍ରାୟ ହଜାର ହଜାର ଲୋକ ପୁରା ପରିବେଶରେ ଦୀପ ଜାଳିକି ବସିଯିବେ ଏବଂ ସେମାନେ ଆଶା କରିବେ ଯେ ସେମାନେ। ମା, ଟିକେ ଆପଣଙ୍କ ସହିତ କଥା ହେବି, ଦର୍ଶନ କଲେଣି କି?
ନାଇଁ, ମୁଁ ଯାଇନି।
ଆଚ୍ଛା, କ'ଣ ଆଶା ରଖୁଛନ୍ତି ଏ ଭିଡ଼ ଭିତରେ ଦର୍ଶନ କେମିତି ରହିବ?
ଭଲ ରହୁଛି ତ।
ଆଜ୍ଞା।
ଅଭିଯାଇ ତ କିଛି ଚୋରି ଚାପଟା ହେଇନି।
ଆଚ୍ଛା, ଆଜି ଉପବାସ ଫୁପବାସ କରିଛନ୍ତି?
ହଁ।
ଆଚ୍ଛା, ଜାଗରରେ ଦର୍ଶନରେ କ'ଣ ରହେ, କାହିଁକି ସମସ୍ତେ ଆଶା କରି ଏତେ ଆସନ୍ତି?
କାମନା ନେଇକିନା ଯାହାର ଯୋଉ ଇଚ୍ଛା ଅଛି ପୂରଣ ହବ ବୋଲି ଏଇ ଆଶା।
ଆଜ୍ଞା। ଆଚ୍ଛା, ନିଶ୍ଚିତ ଭାବରେ ଯାହା ଆମେ ଦେଖୁଥିଲେ ପ୍ରତିକ୍ରିୟା, ଭକ୍ତମାନେ ସମସ୍ତଙ୍କର ସେଇ ଗୋଟିଏ ଆଶା ଶକ୍ତିଶାଳୀ ଯେ କେମିତି ଦର୍ଶନ ଭଲରେ କରିବେ, ପରିବାର ପିଲାଛୁଆଙ୍କର ଭଲ ମଙ୍ଗଳ ହେବ, ଦୀପଟିଏ ଜାଳିବେ, ଧୂପଟିଏ ଜାଳିବେ ଏବଂ ଯାହା ଭୋଗ ନେଇକି ଆସୁଛନ୍ତି ନଡ଼ିଆ ହଉ କଦଳୀ ହଉ ସବୁ ଅର୍ପଣ କରିଦେବେ ବାବା ଅମରେଶ୍ୱରଙ୍କର। ତେଣୁ ଶକ୍ତିଶାଳୀ, ମୁଁ ଟିକେ ଆଉ ଟିକେ ଦୃଶ୍ୟ ଦେଖେଇବି। ଏତେ ସୁନ୍ଦର ଭାବରେ ମନ୍ଦିରରେ ପୁରା ଫୁଲ ସଜା ହେଇଛି, ପୁରା ମନ୍ଦିରରେ ଆଲୋକ ରାଶି ଏମିତି ସଜା ହେଇଛି, ସନ୍ଧ୍ୟା ହେଲା କ୍ଷଣି ଝଲସିବ ସେସବୁ। ଏବଂ ଶୈବଲିଙ୍ଗ ଉପରେ ସମସ୍ତେ କିଏ କ୍ଷୀର ଢାଳୁଛି ଏବଂ କିଏ ପୁଷ୍ପ ଦଉଛି ଏବଂ କିଏ ନଡ଼ିଆ ଭାଙ୍ଗୁଛି। ସମସ୍ତଙ୍କର ସେ ଗୋଟିଏ ଉଦ୍ଦେଶ୍ୟ ଯେ ଆଜି ପବିତ୍ର ଜାଗର ଅମାବାସ୍ୟା ଏବଂ ଶିବରାତ୍ରି, ଆଜି ଗୋଟିଏ ଦିନରେ ଯାହା ସାରା ପୁଣ୍ୟ କରିବାର ଅଛି, ଯାହା ମାନସିକ କରିବାର ଅଛି, ସବୁ କିଛି ସେ ଚରିତାର୍ଥ କରିବ। ପିଲା ଛୁଆ ଧରିକି ସମସ୍ତେ ମା ମାନେ ହୁଅନ୍ତୁ, ଅଭିଭାବକମାନେ ସମସ୍ତେ ଆସୁଛନ୍ତି। ଆଉ ଗୋଟେ ଖୁସିର କଥା ହେଉଛି ଏଠି ଅମରେଶ୍ୱର ମନ୍ଦିରରେ ବୟସ୍କ ଲୋକଙ୍କ ପାଇଁ ସେମାନେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଧାଡ଼ି ବାନ୍ଧିକି ସେମାନେ ଯାଉନାହାନ୍ତି, ଭଲେଣ୍ଟିୟର ମାନେ ଯାଇକି ସ୍ୱତଃ ପ୍ରବୃତ୍ତ ଭାବେ ସେ ବୟସ୍କ ଲୋକଙ୍କୁ ସେଠି ଦର୍ଶନ କରାଉଛନ୍ତି। ଏବଂ ସମସ୍ତେ ଏତେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତେ ଭକ୍ତଙ୍କୁ ଭେଟିଲୁଣି ସମସ୍ତେ ବହୁତ ଖୁସି ପ୍ରକଟ କରୁଛନ୍ତି ଯେଉଁ ସେମାନଙ୍କର ଦର୍ଶନ ନେଇ, ଏବଂ ଆଶା ରଖିଛନ୍ତି ଯେତିକି ଯେତିକି ଆଗକୁ ଜାଗର ଅମାବାସ୍ୟା ବଢ଼ିବ ସେମାନେ ଦର୍ଶନ ତ କଲେ ନିଶ୍ଚିତ ଭାବରେ ଦୀପଟିଏ ଧରିକି ଏଠି ରାତି ତମାମ ବସିବେ ଏବଂ ମହାଦୀପ ଏଠି ଭୋର 4ଟା ସମୟରେ ଉଠିବ, ସେତେବେଳେ ପର୍ଯ୍ୟନ୍ତ ବହୁତ ଲୋକ ନିର୍ଜଳ ରହିକି ଅପେକ୍ଷା କରିବେ ମହାଦୀପ ଉଠିବା ସମୟକୁ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଅଜୟ।